ଗଦର 2ର ସଫଳତା ଆକାଶ ଛୁଉଁଛି। ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ବକ୍ସ ଅଫିସ୍ କଲେକ୍ସନ 375 କୋଟି ଟଙ୍କା ପାର କରିସାରିଛି। ଗଦର ଏ ସିକ୍ୱେଲ୍ ପାଇଁ ଦର୍ଶକ ଯେମିତି ପାଗଳ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସନି ଦେଓଲ ଷ୍ଟାରର ଏ ସିନେମାର ବକ୍ସ ଅଫିସ୍ କଲେକ୍ସନ 500 କୋଟି ଟଙ୍କା ଟପିଯିବ। ବକ୍ସ ଅଫିସରେ ଏମିତି କମାଲ ଭିତରେ ସନି ଦେଓଲଙ୍କ ଉପରକୁ ଏବେ ଏକ ରାଜନୈତିକ ଆକ୍ରମଣ ହେଇଛି। ସନି ଦେଓଲଙ୍କ ଜୁହୁ ଘର ନିଲାମ ଉପରେ ନୂଆ ଡେଭଲପମେଣ୍ଟ ନେଇ କଂଗ୍ରେସ ମହାସଚିବ ଜୟରାମ ରମେଶ କଟାକ୍ଷ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଗତକାଲି ସାରା ଦେଶ ଜାଣିଲା ଯେ ବିଜେପି ସାଂସଦ ସନି ଦେଓଲଙ୍କ ଜୁହୁ ଘର ଉପରେ ବ୍ୟାଙ୍କ ଅଫ୍ ବରୋଦା ନିଲାମ ନୋଟିସ୍ ଜାରି କରିଛି, ଯେହେତୁ ତାଙ୍କ ଉପରେ ବ୍ୟାଙ୍କର 56 କୋଟି ଟଙ୍କା ବାକି ଅଛି। କିନ୍ତୁ ଆଜି ସକାଳେ 24 ଘଣ୍ଟାରୁ କମ୍ ସମୟରେ ସାରା ଦେଶ ଜାଣିଲା ଯେ ଟେକ୍ନିକାଲ କାରଣ ବ୍ୟାଙ୍କ ଅଫ୍ ବରୋଦା ନିଲାମ ନୋଟିସ୍ ପ୍ରତ୍ୟାହାର କରିନେଇଛି। ଭାବୁଛି ଏ ଟେକ୍ନିକାଲ କାରଣ କିଏ ଛାଡ଼ିଲା? କଂଗ୍ରେସ ନେତା ଜୟରାମ ରମେଶଙ୍କ ଏମିତି ସମାଲୋଚନା ଅନୁମେୟ। ବିଜେପିର ଜଣେ ସାଂସଦକୁ ବ୍ୟାଙ୍କ କୌଣସି ପ୍ରକାର ଆଶ୍ୱସ୍ତି ଦେବ, ଏ କଥା କଂଗ୍ରେସ ନେତାଙ୍କ ଦେହରେ ଯିବା ସମ୍ଭବ ନୁହେଁ। ତା ଉପରେ ଗଦର 2ର ଏ ରାଷ୍ଟ୍ରବାଦ ଆୱାଜ, ସ୍ୱାଭାବିକ କଂଗ୍ରେସରୁ ଏମିତି ପ୍ରତିକ୍ରିୟା ଆସିବାର ଥିଲା। ପ୍ରକାଶ ଥାଉ କି ଋଣ ବାବଦ ସନି ଦେଓଲଙ୍କୁ ବ୍ୟାଙ୍କ ଅଫ୍ ବରୋଦାକୁ 56 କୋଟି ଟଙ୍କା ପରିଶୋଧ କରିବାର ଥିଲା। ଋଣ ଖିଲାପ କାରଣରୁ ସନିଙ୍କ ଜୁହୁ ବଙ୍ଗଲାକୁ ନିଲାମ କରିବା ପାଇଁ ବ୍ୟାଙ୍କ 20 ତାରିଖ ଦିନ ନୋଟିସ୍ ଜାରି କରିଥିଲା। ସେପ୍ଟେମ୍ବର 25 ତାରିଖରେ ନିଲାମ ତାରିଖ ନିର୍ଦ୍ଦିଷ୍ଟ ହୋଇଥିଲା। ତେବେ ଆଜି ଆଉ ଗୋଟିଏ ନୋଟିସ୍ ଜାରି କରି ବ୍ୟାଙ୍କ ନିଲାମ ପ୍ରକ୍ରିୟା ପ୍ରତ୍ୟାହାର କରିନେଇଛି। ଟେକ୍ନିକାଲ କାରଣରୁ ଏ ପ୍ରତ୍ୟାହାର କରାଯାଇଛି ବୋଲି ନୋଟିସ୍ରେ ଉଲ୍ଲେଖ ଅଛି। ଚର୍ଚ୍ଚିତ ସନି ଦେଓଲଙ୍କ ସମ୍ପତ୍ତିର ଏରିଆ ହେଉଛି ପାଖାପାଖି 600 ବର୍ଗମିଟର। ସନି ସାଉଣ୍ଡସ୍ ନାଁରେ ଦେଓଲ ପରିବାରର ଏକ କମ୍ପାନୀ ଏଥିରେ ରହିଛି। ଏ କମ୍ପାନୀ ମଧ୍ୟ ନିଲାମ ହେବାର ଥିଲା। ଦେଓଲ ପରିବାରର ଦୁଇଟି ଅଫିସ୍ ଏଠି ଚାଲିଛି, ତା ସହିତ ଗୋଟେ ପ୍ରିଭ୍ୟୁ ଥିଏଟର ମଧ୍ୟ ୟା ଭିତରେ ରହିଛି। ତେବେ ନିଲାମ ପ୍ରତ୍ୟାହାରକୁ ନେଇ ବ୍ୟାଙ୍କ କହିଛି ଯେ ସନି ଦେଓଲଙ୍କ ତରଫରୁ ଏକ ଅନୁରୋଧ କରାଯାଇଥିଲା। ବ୍ୟାଙ୍କ ନିର୍ଦ୍ଧାରଣ କରିଥିବା ଦେୟ ପରିମାଣ ଠିକ୍ ନାହିଁ ବୋଲି ସନି କହିଛନ୍ତି।